ଭଦ୍ରକ ଜିଲ୍ଲା ବାସୁଦେବପୁର ନିର୍ବାଚନ ମଣ୍ଡଳୀର ତିହିଡ଼ି ବ୍ଲକ ଅଧୀନ ମଙ୍ଗଳପୁର ପଞ୍ଚାୟତରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଉଦ୍ଘାଟନ କରାଯାଇଛି। କମାରିଆ ଗ୍ରାମରେ ଅଙ୍ଗନବାଡ଼ି କେନ୍ଦ୍ର ଓ ସନ୍ଥପୁରା ଗ୍ରାମରେ ଅଙ୍ଗନବାଡ଼ି କେନ୍ଦ୍ର ଓ କମ୍ୟୁନିଟି ସେଣ୍ଟର ଉଦ୍ଘାଟନ କରାଯାଇଥିଲା। ବାସୁଦେବପୁର ବିଧାୟକ ବିଷ୍ଣୁବ୍ରତ ରାଉତରାୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହିସବୁ ପ୍ରକଳ୍ପଗୁଡ଼ିକୁ ଉଦ୍ଘାଟନ କରିଥିଲେ। ଶ୍ରୀ ରାଉତରାୟ ମଙ୍ଗଳପୁର ଗ୍ରାମରେ 5725 ଲକ୍ଷ ଟଙ୍କା ବ୍ୟୟବରାଦ ନିର୍ମିତ ହେବାକୁ ଥିବା ରଜବନ୍ଧ ନାଳ ଓ ହେଣ୍ଡିଜୋର ଉନ୍ନତିକରଣ ଏବଂ ଦୁଇଟି ଷ୍ଟ୍ରକ୍ଚରର ଶିଳାନ୍ୟାସ କରିଥିଲେ। ଏହି ଉପଲକ୍ଷେ ମଙ୍ଗଳପୁର ଗ୍ରାମର ମା ମଙ୍ଗଳା ମନ୍ଦିର ପରିସରରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ବିଧାୟକ ଶ୍ରୀ ରାଉତରାୟ ନିର୍ବାଚନ ମଣ୍ଡଳୀ ଅଧୀନ ତିହିଡ଼ି ବ୍ଲକର ବିଭିନ୍ନ ପଞ୍ଚାୟତର ବିକାଶ ଧାରା ଅବ୍ୟାହତ ରହିଥିବା କହିବା ସହିତ ପିତା ତଥା ପୂର୍ବତନ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟଙ୍କ ଅଧୁରା ସ୍ୱପ୍ନକୁ ପୂରଣ କରାଯିବ ବୋଲି କହିଥିଲେ। ମୁଖ୍ୟବକ୍ତା ଭାବେ ବ୍ଲକ ଅଧ୍ୟକ୍ଷା ସୁଶ୍ରୀ ବିଦ୍ୟୁତଲତା ନାୟକ ଯୋଗଦେଇ ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରାଇବାରେ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ତାହା ପ୍ରଶଂସନୀୟ ବୋଲି କହିଥିଲେ।
ଆଜି ଡ୍ରେନେଜ୍ ବିଭାଗ ତରଫରୁ ଗୋଟେ ବିଶାଳ ପ୍ରକଳ୍ପର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ରାଜବନ୍ଧ ନାଳ, ଯେଉଁ ନାଳଟି ପୋତି ହୋଇଯାଇଥିଲା, ଦୀର୍ଘ ଦିନ ଧରି ଲୋକଙ୍କର ଦାବି ଥିଲା, ଆଜି ତାର ଶୁଭ ଦିଆଯାଇଛି। ଖୁବ୍ ଶୀଘ୍ର ରାଜବନ୍ଧ ନାଳ ସହିତ ତାର ଶାଖା 8ଟି ନାଳ ଏବଂ 2ଟି ପୋଲ ଏଇ ଡ୍ରେନେଜ୍ ପ୍ୟାକେଜ୍ ଭିତରେ ଅଛି। ଖୁବ୍ ଶୀଘ୍ର କାର୍ଯ୍ୟ ଆରମ୍ଭ ହେବ। ତା ସହିତ ଆଜି ଆମେ ସିନ୍ଦୋଳ ପଞ୍ଚାୟତ ଏବଂ ମଙ୍ଗଳପୁରର 2ଟି ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ଉଦ୍ଘାଟନ କଲୁ ଏବଂ ଗୋଟେ ଆମ ଗାଁ ଆମ ବିକାଶର ପ୍ରକଳ୍ପ କମ୍ୟୁନିଟି ସେଣ୍ଟର, ତାକୁ ମଧ୍ୟ ଉଦ୍ଘାଟନ କରାଗଲା।
ଭଦ୍ରକ ଜିଲ୍ଲା ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।